ରାତିରୁ ଭ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ହେଉଛି ଆମ ପତିଦେବଙ୍କର ବର୍ଥଡେ। ଫାଷ୍ଟ ଗିଫ୍ଟ ହେଉଛି ଚକୋଲେଟ୍। ଆଉ କିଛି ଅଣା ହେଇନି ତମ ପାଇଁ। ଆଉ ସବୁ ଦେଖିଛନ୍ତି, ଆଉ କ'ଣ ଅଣା ହେଇଛି? ଆଁ? ଇଏ ସବୁ ଚିରିଲାଣି, ଚିରିକି ଆମର ସେନାପତି ବାହାର କରିବାକୁ ବସି ପଡ଼ିଲାଣି। ସେନାପତି, ସେନାପତି, ଚକୋଲେଟ୍ ଭଲ ହେଇଛି? ଆଁ ଓ ସେନାପତି, ମହାରାଜଙ୍କ ପାଇଁ ଅଣା ହେଇଥିଲା ଚକୋଲେଟ୍। ସେନାପତି ଖୋଲି ସାରିଲେଣି, ମହାରାଜ ଖାଇସାରିଲେଣି।
ହ୍ୟାଲୋ।
ଦେଖ ଦେଖ ଦେଖାଯାଉ। ଦେଖନ୍ତୁ ଚକୋଲେଟ୍, ଆମ ସେନାପତି ସବୁ ଖୋଲି ପିନ୍ଧିଲେଣି। ଟେଷ୍ଟି ହେଇଛି ସେନାପତି? ହଁ ସେନାପତି, ଟେଷ୍ଟି ହେଇଛି? କାହିଁ ଟିକେ ଦେଖାଦେଲନି। ରାତିରୁ ବ୍ଲଗ୍ ଆରମ୍ଭ ହେଇଛି। ଦିନ ସାରା କେମିତି କ'ଣ ରହୁଛି ଦେଖିବା କାଲି ସକାଳ ହଉ। ଚାଲ, ବାଏ ବାଏ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଫାଷ୍ଟରେ କେକ୍ଠୁ ଷ୍ଟାର୍ଟିଂ କରିଦେଲି। ଆଉ ଦେଖିଦିଅନ୍ତୁ କେକ୍ଟା କେମିତି ହେଇଛି। ଭଲ ହେଇଛି ନା ନାଇଁ କମେଣ୍ଟ କରି କହିବେ। ଚାଲନ୍ତୁ କେକ୍ କଟିଂ କରିବା, ତାପରେ କଥା ହେବା। ସେ କେତେ ସେକେଣ୍ଡ ହେଲା? Happy birthday, happy birthday to you. ପାଟି କର। Happy birthday to you, happy birthday, happy birthday. କାଇଁ ହାପି ବର୍ଥଡେ କହିଦେ ବାବାଙ୍କୁ, ହାପି ବର୍ଥଡେ କହିଦେ। ହଁ, ହାପି ବର୍ଥଡେ କହିଦେ। ଫୁଙ୍କିଆର କି ସେଟା ତା ସେ ଲିଭିବ। ହାପି ବର୍ଥଡେ, ହଁ, ହାପି ବର୍ଥଡେ ଟୁ you. ହଁ, ହେଲା, ହାପି ବର୍ଥଡେ ଟୁ you. ବାବାଙ୍କୁ କେକ୍ ଖୁଆଇଦେ, ବାବାଙ୍କୁ କେକ୍ ଖୁଆଇଦେ। ହଁ, ଖୁଆଇଦେ। ହଁ, ହେଲା, ହାପି ବର୍ଥଡେ ବାବା କହିଦେ। ହୁଁ, ହେଲା। ଆଉ ଚକୋଲେଟଟା ଖୁଆଇଦେ, ରଖିଛୁ ଆଣିକିରି। ଖୁଆଇଦେ, ଚକୋଲେଟଟା ଖୁଆଇଦେ, ଖୁଆଇଦେ, ବାବାକୁ ଖୁଆଇଦେ। ହେଲା, ହଁ, ହେଲା ହେଲା ହେଲା। ବାବାକୁ ଖୁଆ, ବାବାକୁ ଖୁଆ। ହୁଁ, ହେଲା ତ ଆଉ। ହଁ, ଆଉ ଥରେ ଲଗେଇଦେ ସେ ଭିତରେ। ସେ ଖୋଳି ଖାଇଦେ ତାକୁ। ଗଲା। Thank you. ଚୂଳ କିଟେ ବଢ଼ିଆ ଦିଶୁଛି, ଦିଶୁଟା ପୁରା ସୁପର। ତ ଆମ ଆଜ୍ଞାଙ୍କର birthday, happy birthday.
Thank you, thank you.
ଆଉ ଇଏ କେକ୍ର ସତ୍ୟାନାଶ କରିବାକୁ ରେଡ଼ି ହେଇଯାଇଛି ଆମର। ହୁଁ, ଟେଷ୍ଟି।
ବଢ଼ିଆ ହେଇଛି।
ହୁଁ। Chocolate chips cake. ଆଜ୍ଞା, ଆମେ ବାର୍ଥଡେ ଗିଫ୍ଟ ଦେଖିଛନ୍ତି ସମସ୍ତେ ଆଗରୁ, ଆଉ କିଛି ଦେବେନି। ସକାଳୁ ଗୋଟେ ବାର୍ଥଡେ ଗିଫ୍ଟ ଦିଆ ସରିଛି। ଆଉ ସରପ୍ରାଇଜ୍ କ'ଣ ରହିଲା? ସବୁ ତ ମୁଁ ଦେଇଦେଲି ଆଗରୁ, ଆଉ ଦେଖିଦେଲା। ଆଉ ଏଇଟା ସକାଳୁ ଦିଆଯାଇଛି। ଲେଡ଼ିସ୍ର ଟିକେ ଅପସନ୍ ଥାଏ, ଜେଣ୍ଟସ୍ କ'ଣ?
ତାର ରଖିବା।
ନିଅ।
Thank you.
ଯେଉଁଟା ନଥିବ ସେଇଟା ମୁଁ ଆଣିଛି ତମ ପାଇଁ, ବୁଝିଲ? ଯେଉଁଟା ୟୁଜ୍ ହବ। ମନେ ପାଇଲା।
ଇଏ ଦିଅ।
କିଏ ଦେବି?
ଚାବି, କାର୍ଡ଼ ରଖିବା କାର୍ଡ଼।
ହୁଁ, କାର୍ଡ଼ ରଖିବାଟା କାଇଁ? ହୁଁ, ଆଉ ବାବୁଙ୍କର କାର୍ଡ଼ ହୋଲ୍ଡର ଆଉ ବାକି ସୁଜ୍ ତ ଦେଖିଥିଲେ, ଆଉ ଟିକେ ଦେଖିଦେବା। ଆଉ ଆଜି ଟିକେ ଅନୁକୂଳ କରିଦେବା। ଏଇଟା କାର୍ଡ଼ ରଖିବାର।
ରିପ୍ଲେସ୍ ହବ।
ଏଟା ବାର୍ଥଡେ ଗିଫ୍ଟ। ଆଜି ବାବୁଙ୍କର ବର୍ଥଡେ ଗିଫ୍ଟରେ ଅଛି ଏଇଟା ଗୋଟେ ଚାବିରିଙ୍ଗ, ଆଉ ଗୋଟେ ପେନ୍, ଆଉ ବାକି କେକ୍। କେକ୍ ତ ଅବଭିୟସଲି ହେଉଛି।
ଆଉ ବାକି ବାବୁଙ୍କର ସୁଜ୍ ବାକି ଆଉ କାର୍ଡ଼ ହୋଲ୍ଡର, ଏତିକି। ଏତିକିରେ ଆଜିର ବର୍ଥଡେ ଗିଫ୍ଟ। ଆହୁରି ବାକି ଗୋଟେ ସ୍ପେଶିଆଲ ଜିନିଷ ଆମ ବାବୁଙ୍କ ପାଇଁ ହେଇଛି, ଚାଲନ୍ତୁ ଦେଖିବା। ବାବୁଙ୍କ ପାଇଁ ଆଉ ଆମ ଆମାଙ୍କ ପାଇଁ ଦେଖିକି ଚାଲନ୍ତୁ। ଦେଖନ୍ତୁ, ଏଇଟା କ'ଣ ଜାଣିପାରୁଛ ନା? ଆମ ଆମାଙ୍କର ଫେଭରେଟ୍, ବାବୁଙ୍କର ଫେଭରେଟ୍, ମୋର ଫେଭରେଟ୍। ଏଇଟା ହେଉଛି ରୁଚି ଚାଉଳ କ୍ଷୀରି। ଆଉ ତ ଶନିବାର, ଆଉ କ'ଣ କରିବା, ସାଧା ହେବ ସବୁ, ସିଏ ବି ବିନା ପିଆଜ ରସୁଣ ସାଧାରେ। ତ ରୁଚି ଚାଉଳ କ୍ଷୀରି କଲର୍ଟା କେମିତି ହେଇଛି କହିବେ, ବିନା ଫ୍ଲାସ୍ରେ, ବିନା ଫିଲ୍ଟରରେ। ଦେଖନ୍ତୁ ତ କ୍ଷୀରି। ଆଉ ଏପଟେ ଆମର ଭାତ ବସି ଇଏ ହେବ ଘିଅ ଅନ୍ନ। ଶନିବାର ତ ପୁରା ସୁପର ସାଧା, ଆଉ ସେଥିପାଇଁ ହେବ ଘିଅ ଅନ୍ନ ଆଉ ଡାଲମା କହିଛନ୍ତି, ଅର୍ଡ଼ର ହେଇଛି ଆଜି। ବାବୁ ଆମର ଖାଇବେ ଘିଅ ଅନ୍ନ ଡାଲମା। କାର୍ଡ଼ ହୋଲ୍ଡର ଚେଞ୍ଜ କରୁଛନ୍ତି ତାଙ୍କ ତା ସହିତ ବାଛି ଆଣିଛନ୍ତି। ଆଉ ମୁଁ ଆଉ ଏଥର କ'ଣ ସରପ୍ରାଇଜ୍ ବୋଲି ଖାଲି ପେନ୍ଟା ଇଏଟା ଟିକେ ଟିକେ ସରପ୍ରାଇଜ୍ ହେଲା ସିନା। ଏ ପିଲା ମୋର ରାତି 12ଟାରେ ଘୋଷୁଛି, ମାମା କେକ୍ ଆଣିଛେ ଦେଖିବା, ମାମା କେକ୍ ଆଣିଛେ। ତାଙ୍କେ ଜାଣିନଥିଲେ କେକ୍ ବୋଲି। ଇଏ ସବୁ ପୁରା ଭାଷଣ ଗୀତ ଗାଇଦେଲା, ଆଉ ଲୁଚି ଆଉ କିଛି ନାହିଁ। ଆଉ ଆକୁ ଧରି କୋଉଠି ଯଦି ସରପ୍ରାଇଜ୍ ଧରି ଯାଇଥିବ, ସେ ପୁରା ସେ ସରପ୍ରାଇଜ୍ର ଛତୁ। ହେଲା ତ ବାବାଙ୍କୁ କେକ୍ ଖୁଆଇଦେ, କେକ୍ କାଟେ, ଆହିରେ କାଟିକି ଖୁଆ, ଆହିରେ କାଟ, ହାତରେ କାଟ ନା, ଆହିରେ କାଟିକି ଖୁଆ। ତା ମନ ଏ ଗଲା। ଆଉ ବଢ଼ିଆ ଭାଇ, ଏ ପିଲା ବଢ଼ିଆ ଜିନିଷଟା କଲା ହେ। ଏଇଟା ବାକି ରହିଯାଇଥିଲା ଆମର।
କାର୍ଡଟା ଖରାପ ହେଇଛି, କାର୍ଡଟା ପ୍ରିଣ୍ଟ।
ହଁ, ହେଲା ହେଲା, ବାବା ବାହାରକୁ ଯିବେ, ବାବା ବେଶୀ ଅଧିକା କରନା, ଥାଉ। ଦେଖି ମୁହଁଟା ଟିକେ ବଢ଼ିଆ ଦୁଶୁଛି।
ପିଲା ମୁଗ
ମୋର ହେତୁ ନଥିଲା। ଦେଖ ମୋ ନା, ମୋ ନା ବାବା, ମୋ ନା ତୋ।
ନଷ୍ଟ ହେଇଯାଇଛି।
କେକ୍ ନଷ୍ଟ କରନା ବାପା, ଖାଇବା। ଦେଖ ମୁହଁଟା ଦେଖିଦିଅ। ହୁଁ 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 ଏ ସମସ୍ତଙ୍କୁ ଲଗେଇ ବୁଲି ଯାଉଛି, ଫୋନରେ ଗଲା। ଇଏ ଆଉ ରଖିଦନି କେକ୍ଟା, ରଖିଦେବାର ଅଛି। ଏଇଟା ଫ୍ରିଜ୍ ରଖିଦେ, ଫ୍ରିଜ୍ ରଖିଦେ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ବାବୁଙ୍କୁ ଆମର ଆଜି ୱିଶ୍ କରିବେ, ବର୍ଥଡେ ୱିଶ୍ କରିବେ। ସବୁବେଳେ ହେଲ୍ଦି ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଏମିତି 100, 200, 300 ଜନ୍ମଦିନ ଆସୁଥାଉ, 100ଟା ଜନ୍ମଦିନ ଆସୁ ଆମ ବାବୁଙ୍କର, ସବୁବେଳେ ସେ ହ୍ୟାପିଲି ରୁହନ୍ତୁ। ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଥାଏ, ମୁଁ ନଥିଲେ କି ଖୁସି। ସେ ଯେତେବେଳେ ମୋତେ କୁହନ୍ତି ବୁଢ଼ୀ ହେଇଥାଅ, ଗଡ୍ ବ୍ଲେସ୍, ମୁଁ କହିଲେ ଆଉ ତମେ ମୋ ସାଙ୍ଗରେ ଥାଅ, ବାସ୍ ସେତିକି ଦରକାର। ରଖ ରଖ, ଫ୍ରିଜ୍ କଲେ, ଫ୍ରିଜ୍ କଲେ ମୁଁ ଦେବି। ଏଇଟା କାଢ଼, ଏଇଟା ବାହାର କର, ଉପରଟା ବାହାର କର, ଏଇଟା କାଢ଼ ସେ ଇଏଟା, ହଁ ଏଇଟା କାଢ଼, ରଖିଦେ, ରଖେ, ସେଇଟା ଦରକାର ନାହିଁ। କ'ଣ ଖାଇବା? ଫ୍ରିଜ୍ ରଖାଗଲା। ଆଉ କ'ଣ ସେଲିବ୍ରେସନ୍ ହେଲେ ଏମିତିକା ଆଉ ଘର ଭିତରେ। ଆଉ ବାବା ନାହାନ୍ତି, ପିଙ୍କୁ ନାହାନ୍ତି, ସବୁ ଯେ ଯାହାର ଅଛନ୍ତି ବାହାରେ। କ'ଣ କରିବା, ସମସ୍ତେ ଗୋଟେ ଜାଗାରେ ରହିପାରୁନୁ। ମୋର ଶତ ଚେଷ୍ଟା ସତ୍ତ୍ୱେ ହେଲେ ବିଫଳ ହେଇଯାଉଛି। ବାବା ଗାଁ ଛାଡ଼ି ଆସିବାକୁ, ପିଙ୍କୁ ତାଙ୍କ ଜାଗାରେ। ବାବୁ ଆମର କ୍ଷୀରି ଦେଦା, ଯିବେ କୁଆଡ଼େ ବାହାରକୁ କହୁଛନ୍ତି, ଅଳ୍ପ ଟିକେ କ୍ଷୀରି ଦେଇଦେବା, ଖାଇକି ଯିବେ। ଆଉ କ'ଣ କରିବା, ଆଉ ତାଙ୍କର କାମ ଅଛି, ସେଥିପାଇଁ ଟିକେ ଟେଷ୍ଟ କରିବା ହେଇଛି ଯେତେବେଳେ ସ୍ପେଶିଆଲ ଜିନିଷଟା। ତ ମୁଁ କହିଲି ଆଜି ଟିକେ ଯାହାହେଲେ ବର୍ଥଡେଟା, ଆଉ ଠାକୁର ପୂଜା ହେଲେ ଟିକେ କରିଦିଅ କ୍ଷୀରି, ତାପରେ ଯିବ। କ୍ଷୀରି ତ ହେଇଛି, ଭଲ ଟିକେ ହେଇଗଲା, ପୂଜା ହେଲେ ହେଇଗଲା। ବାବୁଙ୍କ ପାଇଁ ଆମର ବଢ଼ା ହେଇଗଲା କ୍ଷୀରି। ଚାଲନ୍ତୁ ଦବା, ଟେଷ୍ଟ କରେଇବା, କହିବେ କେମିତି ହେଇଛି। ନିଅ କ୍ଷୀରି ଖାଅ। ଆଜି ମୁହଁ ଧୋଉଛନ୍ତି ଦେଖିଲ, ପିଲାର ହେଇଛି, ଆମେ ବାଦ କେକ୍ ଲଗେଇନୁ, ସିଏ ଲଗେଇଦେଲା। କ'ଣ ପକେଇଲୁ?
ପାଣି ବୋତଲ।
ନିଅ। କଣ ମୁହଁ ପୋଛ। ମାର୍କେଟ ନାହିଁ, ବାବା କୁଆଡ଼େ ଯାଉଛନ୍ତି ତାଙ୍କ କାମରେ, ଅଫିସ କାମରେ। ହୁଁ ହୁଁ। କ'ଣ ହେଇଛି? ବେଶୀ ମିଠା ହେଇଛି? ବଢ଼ିଆ ହେଇଛି, ଧନ୍ୟବାଦ। ହେଲା।
କ୍ଷୀରି ଭଲ ଲାଗୁନି।
ହୋଟେଲ ଭୋଜିରେ।
ଭୋଜିରେ ଖାଇବ, ଲୋକ ଦେଖିବେ ଖାଇବେ ବୋଲି କହୁଛନ୍ତି। ଘରେ କହିଲେ ଜାଣିଦେବେ ଲୋକ ଖାଉଛି ବୋଲି। ତମେ କ୍ଷୀରି ଏନ୍ଜୟ କର, ଆମେ ଯାଉଛୁ ଭାତ ଦେଖିବୁ।
ନା।
ହଉ, ତାଙ୍କେ ଖାଇକି ଗଲେ, ଯିବେ, ଗଲେ ନାହିଁ, ଯିବେ, ତାଙ୍କର କ'ଣ କାମ ଅଛି। ଏଇଟା ଆମର ଚିଅଁ ଚିଅଁ ହେଉଛନ୍ତି। ଆଉ ଆମେ କ'ଣ କରିବା? ଭାତ କରିବା, ଡାଲମା କରିବା। ରୋଷେଇ ସରିଲା ପରେ ଖାଇଲା ବେଳେ ଆଉ କଥା ହେଉଛି ଆପଣଙ୍କ ସାଙ୍ଗରେ। ବାବୁଙ୍କୁ କ୍ଷୀରି ଦେଲେ, ଆମ୍ମାଙ୍କୁ କ୍ଷୀରି ଦେବା। ଆମ୍ମା, ଟେଷ୍ଟ କର ଟିକେ। କି ଖାଇଦିଅ, ଫେଭରେଟ୍ ଜିନିଷ ବୋଲେ ଖାଇଦେବାର ଅଛି, ରଖିଲେ ହେବ କି? ଥଣ୍ଡା ହେଲେ ଭଲ ଲାଗିବ। ହଉ, ଟେଷ୍ଟ କରି ଟିକେ କୁହ କ'ଣ ହେଇଛି। ଯେ ଆଉ କ'ଣ ଲାଗୁଛି? ଆହୁରି କ୍ଷୀରି ପ୍ରିୟ, ସୁଆଦ ଜାଣିପାରୁନାହାନ୍ତି। ଆଁ ହୁଁ, କିସମିସ୍ ତମେ ଖାଉନ ବୋଲି ନା। ଆଉ କ୍ଷୀରେ କିସମିସ୍ ପଡ଼ୁନି? କ୍ଷୀରେ କ'ଣ କମି ଅଛି? ଆଉ କହିଲେ କ'ଣ ଲାଗୁଛି ଯେ କ'ଣ କମି ଅଛି, କ'ଣ ଥିବ?
ମିଲ୍କ ମେଡ୍ କମ ଅଛି।
ମିଲ୍କ ମେଡ଼୍ ପାଇଁ ତ ମୁଁ ସେ ଖୁଆ ମିଠା ଗୋଟେ ପକେଇ ଦେଇଛି। ମିଲ୍କ ମେଡ଼୍ ଏ ଟାଇମ୍ରେ କେଉଁଠୁ ଆସିବ? ପ୍ଲାନିଂ କିଛି ନଥିଲା। କାଲିର ଆହୁରି ଦେଖିନି ଆପଣମାନଙ୍କୁ। ପୁରା ଚାଲି ଚାଲି ଯାଇକି କେକ୍ ଆଣି ଖୋଜି ଖୋଜି ଦିୱାଲି ଟାଇମ୍କୁ ଏତେ ଗହଳିକୁ ସେ ପାଖରେ ଗୋଟେ କେକ୍ ସପ୍ଟା ଅଛି, ସେଠି ମିଳିଲାନି। ଆଉ ଗୋଟେ ଜାଗାରେ ମିଳିଲା, ସେଠି ନନଭେଜ୍ ଥିଲା। ଆଉ ସଟରଡେ ଆମର ହେବନି, ଆଉ ଗୋଟେ ଜାଗା ଗଲୁ। ପତିଦେବ ପରା ଟିକେ ପରିଶ୍ରମ ତ ବଢ଼ୁଛି ନା। ଏମିତି ଏମିତି ହେଇକିରି ହେଲା ସବୁ। ଏଇଠି ଆମର ଭାତ ହେଇଗଲାଣି, ତାକୁ ଗାଳିବା, ଡାଲମା କରିବା, ଆଉ ଗୋଟେ କ'ଣ ଗୋଟେ ହେବ, ଭାତରେ ହେବ, ଡାଲିରେ ହେବ, କ'ଣ ଗୋଟେ ହେବ। ଚାଲ ସରୁ ଦେଖାଉଛି। ତ ଫାଇନାଲି ଆମ ରନ୍ଧା ହେଇଯାଇଛି କମ୍ପ୍ଲିଟ୍। ଚାଲନ୍ତୁ ଦେଖିବା କ'ଣ କ'ଣ ବନା ହେଇଛି। ବାବୁ ଆମର ଆସୁଛନ୍ତି, ଫୋନ୍ କରିଥିଲି, ଦେଖେଇ ଦେଉଛି। ଦେଖନ୍ତୁ, ଚିପ୍ସ, କୋବି ଚିପ୍ସ, କୋବି ଆଉ ବାଇଗଣ ଚିପ୍ସ। ଭେଜରେ ଆଉ କ'ଣ ହେବ? ଆଉ ଇଏ ହେଉଛି ବାବୁଙ୍କର ଆମର ଡାଲମା, ଦେଖେଇ ଦେଉଛି ବେକ୍ କ୍ୟାମେରା କରି। ସ୍ପେଶିଆଲ ଡାଲମା କହିଥିଲେ, ଏଇଟା ତାଙ୍କର ଟିକେ ଫେଭରେଟ୍, ଆଳୁ ଟମାଟୋ ପଡ଼ିକି ଡାଲମା। ଏମିତି ଡାଲମା କିଏ କରିଛନ୍ତି ନା ନାହିଁ, ମୋତେ ଟିକେ କମେଣ୍ଟ କରିକି କହିବେ। ବାଇ ମିଷ୍ଟେକ୍ ଗୋଟେ ଥର ଏମିତି କିଛି ପରିବା ନଥିଲା ତ ଖାଲି ଆଳୁ ଟମାଟୋ ପକାଇ ଡାଲମା ବନେଇଥିଲି। ପୁଅ ବାପା ଦୁଇ ଜଣ ଜାଗାରେ ଫେଭରେଟ୍ ହେଇଯାଇଛି ପୁରା। ମୋ ପୁଅର ବି ପସନ୍ଦ ଆଉ ମୋ ହଜବେଣ୍ଡଙ୍କର ବି ପସନ୍ଦ। ତ ତାଙ୍କ ପସନ୍ଦ, ତାଙ୍କ ବର୍ଥଡ଼େରେ ଆଜି ତାଙ୍କ ପାଇଁ ସ୍ପେଶିଆଲ ଡାଲମା। ଆଉ ବାକି ଏଠି ତ ଦେଖେଇଥିଲି ଚିପ୍ସ, କୋବି ଚିପ୍ସ। ଆଉ ଏଠି ତ କ୍ଷୀରି ଦେଖିଛନ୍ତି ଆଗରୁ ଥୁଆ ହେଇଛି, ଫ୍ଲାସଟା ଅଫ୍ ହେଇଗଲା। ଇଏ ହେଲା ଆମର ଦହି ବାଇଗଣ। ଦେଖନ୍ତୁ କେମିତି ମୋଟା ମୋଟା ଦହି ହେଇଛି, ଦେଖୁଛନ୍ତି ନା? ପୁରା ଟେଷ୍ଟି ଟେଷ୍ଟି। ଆକୁ ଖାଲି ଟିକେ ଫୁଟଣ କରିବା। ଆଉ ବାକି ସିମ୍ପଲ୍ ଖାଦ୍ୟ ଆମର ଭାତ, ଡାଲମା, ଦହି ବାଇଗଣ ଆଉ ଚିପ୍ସ ଟିକେ। ଆଉ ପିଆଜ ରସୁଣ ତ କିଛି ହେବନି। ତ ଚାଲନ୍ତୁ, ବାଡ଼ା ବାଡ଼ି କଲାବେଳୁ ଦେଖାଉଛି, କଥା ହେଉଛି। ପତେଇବା ଆମର ଆସିସାରନ୍ତୁ, ଖାଇଲା ବେଳେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଫାଇନାଲ୍ ଛୁଙ୍କଟା ଥିଲା ଆମର, ଛୁଙ୍କ ଦିଆ ହେଇଗଲା ଦହି ବାଇଗଣରେ। ଦେଖୁଛନ୍ତି ନା କେମିତିଆ ଛୁଙ୍କଟା ହେଇଛି? ଆଉ ଭୃସଙ୍ଗ ପତ୍ର ନାହିଁ, ଆଉ ଥିଲେ ଟିକେ ପକାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ନାଇଁ ଭୃସଙ୍ଗ ପତ୍ର। ଇଏ ମାର ଗାଡ଼ିଟା ଟେକିଦେବେ ଏକାଥରେ। ଆମ ଆଜ୍ଞା ଆଇଲେଣି, ଚାଲନ୍ତୁ ଯିବା, welcome କରିବା ବାବୁଙ୍କୁ। ଆଜି ବାର୍ଥଡେ ଟିକେ ସ୍ପେଶାଲ ଫିଲ୍ କରିବାର ଅଛି ନା, ଯାହା ହେଲେ। TV TV. ଭୋକ ହେଲାଣି, ଚାଲ ଖାଇବା। ମୁଁ ମୋର ଭିଡ଼ିଓ କରୁଛି, ତାଙ୍କେ ଜାଣିନାହାନ୍ତି। ଆସିକି ସକ୍ ପୁରା। ହଁ, କ'ଣ କ'ଣ ଛଣା? ହଁ, ଭାତ ସାଙ୍ଗରେ କାଇଁ ଜଣା ପଡ଼ିବନି। ଟିକେ ଲୁଣିଆ ହେଇଗଲା, ମାନେ ଟିକେ କ'ଣ ତ କହନ୍ତି ଆମ ଆଡ଼େ, ଉଚ୍ଚ ଲୁଣି ହେଇଗଲା। ସତ ଦିନ ସବୁଦିନ ଲୁଣିଆ ଦେଉଛି, ଆଜି ଟିକେ ଲୁଣି ଲୁଣି ହେଇଯାଇଛି। ମାନେ ପକୁଡ଼ି ନାହିଁ ତ, ଚିପ୍ସ ଆଇଟମ୍ ଟିକେ ଘାଣ୍ଟିଲା ବେଳକୁ ବୋଧେ ଏପଟ ସେପଟ ଟିକେ ହେଇଯାଇଛି। ଆଉ ଯାହା କହିଲେ ମାପ।
ବାର୍ଥଡେ ନା। ଆଉ ଆମର ବଢ଼ାଳି ଡିକିଚି, ପ୍ଲେଟ୍, ହାଣ୍ଡି ସବୁ ଧରିକି। ମୁଁ କହିଲି ଛଣାଟା ଦହି ବାଇଗଣଟା ମୁଁ ନେଇଯାଉଛି, ବାକି ତମେ ଆଣ। ବଢ଼ିଆ ବଢ଼ା ସରୁ କଥା ହେଉଛି।
ତ ଦେଖନ୍ତୁ, ଆମର ବଢ଼ା ସରିଗଲା। ଭାତ, ଡାଲି, ଦହି ବାଇଗଣ, କୋବି ଚିପ୍ସ ଦେଖାଇଥିଲି ଆଗରୁ। ସାଧାରେ ଆଉ କ'ଣ ହେବ? ସାଧାରେ ଏତିକି ହିଁ କରୁଛି ଆଉ କ୍ଷୀର ଟିକେ କରୁଛି। ବାକି ବିନା ପିଆଜ ରସୁଣ, ପିଆଜ ରସୁଣ ଯଦି ହେଇଥାନ୍ତା କିଛି ଅଲଗା ହେଇଥାନ୍ତା। କିନ୍ତୁ ତା ଆଗ ଦିନ ଯାଇଥିଲୁ ନା କେକ୍ ଆଣିବାକୁ, ଆଗରୁ କହିଥିଲି। ତ ପନିର ଫନିର କ'ଣ ଟିକେ ଆଣିଥିଲେ, ଛତୁ ବିନା ପିଆଜରେ ଭଲ ଲାଗିବନି, ପନିର ଆଣିଥିଲେ ହେଇଥାନ୍ତା, କିନ୍ତୁ ମୋତେ ମିଳିଲାନି। ଆଉ ବାବୁ ଆମର ଫୋନ୍ରେ ବିଜି ଅଛନ୍ତି, ତ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଚାଲନ୍ତୁ ଟିକେ ଖୁଆଇଦେବା ଆଜି ବର୍ଥଡ଼େଟା ଖୁସିରେ। ଖାଇକି କହିଲେ ଟିକେ ଲୁଣି ହେଇଛି, ତାକୁ ତ କହିଛନ୍ତି ଆଉ ଶୁଣିଲେ, ଆଉ କ'ଣ କରିବା? ହଉ, ଟିକେ ହେଇଗଲା, ଆଉ ସବୁଦିନ କ'ଣ ସମାନ କି? ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିବା। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। Thanks for watching, bye bye.